ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ମଶାନ ଘାଟ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତର ବାଟପଳସା ଗାଁରେ। କେନ୍ଦ୍ର ସରକାର ବା ରାଜ୍ୟ ସରକାର ଜନତାଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପରେ ଯୋଜନା କରିଚାଲିଥିଲେ ମଧ୍ୟ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତର ବାଟପଳସା ଗାଁର ଶ୍ମଶାନ ପାଇଁ ଏଯାଏ ମିଳିପାରିନି ସରକାରୀ ଯୋଜନା। ଗ୍ରାମବାସୀଙ୍କ କହିବା ଅନୁସାରେ ସରପଞ୍ଚ ପରେ ସରପଞ୍ଚ ଗଲେଣି ବଦଳି, ହେଲେ ଶ୍ମଶାନ ଘାଟର ସୁବିଧା ପାଇଁ ବହୁବାର ଅଭିଯୋଗ କରିଆସୁଛୁ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁର କୌଣସି ବ୍ୟକ୍ତିଙ୍କ ଦେହାନ୍ତ ହେଲେ ଗାଁ ଶ୍ମଶାନକୁ ଅନ୍ତିମ ସଂସ୍କାର ପାଇଁ ନେଇଗଲା ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଖରା ଓ ବର୍ଷା ଦିନରେ କୌଣସି ଶବଦାହ ସମୟରେ ଆଶ୍ରୟ ନେବା ପାଇଁ କୁଡ଼ିଆ ବା ଆଶ୍ରୟସ୍ଥଳୀଟିଏ ନାହିଁ। ପାଖରେ କୌଣସି ପାନୀୟ ଜଳର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁଟା ଭାଇ ହେଉଛି ବାପି, ବାଟପଳସା ଜିପି, ବାଟପଳସା ଗାଁ।
ଯେ କ'ଣ କହିବେ ଆପଣଙ୍କ ଗାଁର ଏ ଶ୍ମଶାନ ଘାଟ ବିଷୟରେ?
ଭାଇ ଦେଖନ୍ତୁ, ଆମ ଗାଁର ଶ୍ମଶାନ ଘାଟ ହେଉଛି ଆଜକୁ ବହୁତ ଦିନ ହେଲାଣି ଆମ ଗାଁର ଏ ଶ୍ମଶାନ ଘାଟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନା ଏଠି ଶ୍ମଶାନ ଘାଟରେ କୌଣସି ରହିବା ପାଇଁ କୌଣସି ସେଡ୍ ତିଆରି ହେଇଛି କିମ୍ବା ନା କୌଣସି ପାନୀୟ ଜଳର ବ୍ୟବସ୍ଥା ହେଇଛି, କିମ୍ବା ଯେତେବେଳେ ଆମେ ଶବଦାହ କରିବା ପାଇଁ ଆସୁଛୁ ସେତେବେଳେ ଆମେ ଦେଖୁଛୁ କି ନାନା ପ୍ରକାର ସୁବିଧା ଅସୁବିଧାରେ ଆମେ ଶବଦାହ କରୁଛୁ। କାହିଁକିନା ହଠାତ୍ ଯେତେବେଳେ ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ତ ଆମେ ଯେତେବେଳେ ଆସିକି ଏଠି ଶବଦାହ କରୁଛୁ, ଭୀଷଣ ସେତେବେଳେ ଖରା ହଉଛି, ପାଖରେ ତ ଆଖପାଖରେ କୌଣସି ଗଛ ବି ନାହିଁ, କିମ୍ବା ବର୍ଷା ଯେତେବେଳେ ବି ଅଚାନକ ଯଦି ବର୍ଷା ବି ହେଇଯିବ ବର୍ଷା ଦିନରେ, ତ ସେତେବେଳେ ବର୍ଷା ସମୟରେ ବି କୌଣସି ଆମେ ଏଠି ରହିବା ପାଇଁ କିମ୍ବା ଆମର କିଏ ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା କେହି ବି ବାହାରୁ ଆସିଥିବା ଲୋକ କିମ୍ବା ଗାଁର ଆମର ଗ୍ରାମବାସୀ ଯେତେ ସବୁ କେହି ସେତେବେଳେ ଆମର ଏଠି ରହିବା ପାଇଁ କୌଣସି ଜାଗା ନାହିଁ। ବାଧ୍ୟ ହେଇକି ଭିଜି ଭିଜି ଆମେ ବର୍ଷା ଦିନରେ ଛିଡା ହେଇଥାଉ ଏବଂ ଖରା ଦିନରେ ତ ପ୍ରବଳ ଖରା ହଉଥାଏ, ସେଇଟା ତ ଅଲଗା କଥା ଅଛି। କିନ୍ତୁ ଏଇ କୋଭିଡ କଟକଣା ନେଇକି ଯାହା ବି ହଉ, ଏଇ କିଛି ଦିନ ପରେ କାକାଙ୍କ ଦେହାନ୍ତ ହେଇଥିଲା, ତ ଆମେ ସେ ଖରା ଦିନରେ ବି ଆମେ ଆସିଥିଲୁ, ଆମେ ଦେଖିଥିଲୁ ଯେ ବହୁତ ପ୍ରକାର ନାନା ଅସୁବିଧା ହେଇଥିଲା ଏଠି। ସରକାର ଯେତେବେଳେ ବିଭିନ୍ନ ଶ୍ମଶାନ ଘାଟରେ ବିଭିନ୍ନ ଯୋଜନା କରୁଛନ୍ତି, ତ ଆଜି ଏଇ ପ୍ରଶାସନକୁ ମୁଁ ଖାଲି ଗୋଟେ ଅନୁରୋଧ କରିବି ଯେ ଶ୍ମଶାନ ଘାଟ ପାଇଁ ଯେତେବେଳେ ବିଭିନ୍ନ ଯୋଜନା ଆସୁଛି, ତ ଆମ ବାଟପଲସା ଗ୍ରାମ ପଞ୍ଚାୟତରେ ଏବଂ ବାଟପଲସା ଯୋଉ ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ଶ୍ମଶାନ ଘାଟ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ କାହିଁକି ହେଇପାରିନି ସେଟା କମ ସେ କମ ଆମର ବ୍ଲକ ଲେବୁଲରେ ହଉ କିମ୍ବା ଉପରିସ୍ଥ କର୍ମଚାରୀ ମାନେ ହୁଅନ୍ତୁ, ଏତିକିଟା ମୁଁ ଧ୍ୟାନ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଯାହା ବି ହଉ, ଯଦି ହେଇଯାଆନ୍ତା କିଛି ଗୋଟେ ଆଶ୍ରୟସ୍ଥଳୀ ହୁଅନ୍ତା, ତାହେଲେ ସବୁଠୁ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଏବେ ଦେଖିବାକୁ ବାକି ରହିଲା କେବେ ପଡୁଛି ପ୍ରଶାସନର ନଜର। କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।